ପୁରୀରେ ରହୁଥିବା ନାଗା ସନ୍ନ୍ୟାସୀ ବୈଷ୍ଣବ ପୁରୀ ଆଜି ପୁଣି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ଧସ୍ତାଧସ୍ତି ପରେ ତାଙ୍କୁ କାବୁ କରାଯାଇଥିଲା। ସେ ଲଙ୍ଗୁଳି ମଠର ନାଗା ସନ୍ନ୍ୟାସୀ ହୋଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ସହ ସିଂହଦ୍ୱାର ପରିସରରେ ଥିବା ଧୁନି ନିକଟକୁ ଯିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି। ତେବେ ପୋଲିସ ସହ ଧସ୍ତାଧସ୍ତି ପରେ ତାଙ୍କୁ ଧୁନି ନିକଟକୁ ଓ ଲଙ୍ଗୁଳି ମଠକୁ ଯାଇ ପୂଜା କରିବାକୁ ଅନୁମତି ମିଳିଥିଲା। ଗତ 23 ତାରିଖରେ ସେ ସମସ୍ତ କଟକଣା ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତେବେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ଶ୍ରୀରାମନଗରରେ ଟି ତୁମ୍ଭନାଥ ସୁବୁଦ୍ଧି ଏକଦା ଜଣେ ଛାତ୍ରନେତା ଥିବାବେଳେ ସାଂସାରିକ ମୋହମାୟା ଛାଡ଼ି 7 ବର୍ଷ ହେଲା ନାଗା ସନ୍ନ୍ୟାସୀ ପାଲଟିଛନ୍ତି। ତାଙ୍କ ନାମରେ ବ୍ରହ୍ମପୁରରେ ହତ୍ୟାକାଣ୍ଡ ମାମଲା ସହ ଏକାଧିକ ମାମଲା ଥିବାବେଳେ ହାଇକୋର୍ଟରୁ ଖଲାସ ହୋଇଛନ୍ତି। ଅନର୍ଗଳ ଇଂରାଜୀ କହୁଥିବା ଏହି ବାବା ନାଗା ସନ୍ନ୍ୟାସୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରିବାକୁ ଦାବି କରିଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ପ୍ରଶାସନ ମୋ ଉପରେ ଏକ ଶତ୍ରୁତା ମନୋଭାବ ପୋଷଣ କରୁଛି। ମୁଁ ଯଦି କିଛି ଭୁଲ କରିଛି, ଆଇନ ଅନୁସାରେ ମୋତେ ଦଣ୍ଡିତ କରାଯାଉ ବୋଲି ମୁଁ ବାରମ୍ବାର କହୁଛି। କିନ୍ତୁ ମୋତେ ଆଇନ ଅନୁସାରେ ଦଣ୍ଡିତ କରିବା ବଦଳରେ, ଆପଣମାନେ ଦେଖିଲେ ମୋର ପବିତ୍ର ବିଭୂତି ଲାଗିଛି ଦେହରେ, ହେଲେ ମଧ୍ୟ ପୋଲିସ ମୋର ଧାର୍ମିକ ଅଧିକାର ଉଲ୍ଲଂଘନ କରିଛି। ନାଗା ସାଧୁମାନଙ୍କୁ ଛୁଇଁବା କଥା ନୁହଁ ବିଭୂତି ଲାଗିଥିବା ସମୟରେ। ମୋତେ କୌଣସି ପ୍ରକାର ଲିଖିତ ଆଦେଶ ଦେଉନାହାନ୍ତି ଯେ ଆପଣଙ୍କୁ ମଠରୁ ବାହାର କରିଦିଆଗଲା। ମୁଁ ତ କୋର୍ଟର ଦ୍ୱାରସ୍ଥ ହେବି ନା। କଲେକ୍ଟର ଯଦି ମହନ୍ତ ହେବା ପାଇଁ ଚାହୁଁଛନ୍ତି, କଲେକ୍ଟର ପ୍ରଥମେ ଇସ୍ତଫା ଦିଅନ୍ତୁ କଲେକ୍ଟର ପଦରୁ, ତାପରେ ଲଙ୍ଗୁଳି ମଠରେ ମହନ୍ତ ହେବେ, ନହେଲେ ବହୁତ ମହଙ୍ଗା ପଡ଼ିବ। ରାଜସ୍ଥାନର ରାଜନୀତି ଏଇଠି ଚାଲିବନି। ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ? ତେଣୁକରି ଲଙ୍ଗୁଳି ମଠ ସଦା ସର୍ବଦା ଲଙ୍ଗୁଳି ବାବା ମାନଙ୍କର ଥିଲା, ଅଛି, ରହିବ। ଆଉ ଯିଏ ଆମକୁ ରୋକିବା ପାଇଁ ଚାହିଁବ, ତାକୁ ସହିତ ଆମର ସିଧାସଳଖ ସଂଘର୍ଷ ହେବ। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ସମୟରେ, ସେଇ ସମୟରେ ଏସବୁ ଜିନିଷ ହେଇଛି। ଶ୍ରୀରାମନଗର ଅଞ୍ଚଳରେ ଗୋଟେ ହନୁମାନ ମନ୍ଦିର ତିଆରି କରୁଥିଲେ। କିଛି ଅସାମାଜିକ ଯୁବକ ମୁଖ୍ୟ ସ୍ରୋତକୁ ଆସିଲେ। ମୁଁ ସେମାନଙ୍କୁ ସହଯୋଗ କରିକି, ପ୍ରେରଣା ଦେଇକି ସେମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହେବେ, ମୁଁ ତାଙ୍କୁ ସହଯୋଗ କରିଥିଲି। କିନ୍ତୁ ସେମାନେ ଯାହା ପାଇଁ ଆଗରୁ ଅପରାଧ ଘଟାଉଥିଲେ, ସିଏ ମୁଖ୍ୟ ନାୟକ, ଯିଏ ଖଳନାୟକ, ସିଏ ଆଙ୍କ ଉପରେ ବିରକ୍ତି ପ୍ରକାଶ କରିକି ଆଙ୍କ ଉପରେ ଆକ୍ରମଣ କରିଛି। ଏମାନେ ଯେହେତୁ ଆଗରୁ ମଧ୍ୟ ସେମିତି କରୁଥିଲେ, ପ୍ରତି ଆକ୍ରମଣରେ ତାକୁ ମାରି ଦେଇଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ମୋତେ ତାଙ୍କେ ଷଡ଼ଯନ୍ତ୍ରକାରୀ ବୋଲି ମୋତେ ଫସାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ମୋତେ ବାରମ୍ବାର ଉଦ୍ଧାର କରିକି ଆଣିଛନ୍ତି।